ଆଜି ହେଉଛି ବିଶ୍ୱ ଚକ୍ଷୁ ଦିବସ, ଆଉ ଯାହାର ଥିମ୍ ହେଲା "Love your eyes at work place"। ତାର ଅର୍ଥ ଯେଉଁ ଜାଗାମାନଙ୍କରେ ଆପଣ କାର୍ଯ୍ୟ କରୁଛନ୍ତି, ସେଇ ଜାଗାରେ ନିଜର ଚକ୍ଷୁର ଯତ୍ନ ନେବା ପାଇଁ। ଆଜି ସାରା ବିଶ୍ୱରେ ଆଜି ଏହା ପାଳନ କରାଯାଉଛି। ପ୍ରତ୍ୟେକ ମନୁଷ୍ୟର ଆମର ଆଖି ହେଲା ଏକ ଅମୂଲ୍ୟ ସମ୍ପଦ। ଆମେମାନେ ପ୍ରତ୍ୟେକ ଜାଣିବା ଦରକାର ଅଛି ଯେ ନିଜ ଆଖିର କେମିତି ଯତ୍ନ ନେବୁ। ତେଣୁକରି SCD Eye Hospital in collaboration with Lions Club Titlagarh ଆଜି ଏହି ଦିବସଟିକୁ ଉତ୍ତମ ଭାବରେ ପାଳନ କରାଯାଇଥିଲା। ପ୍ରଥମେ ଆମେ ଗୋଟେ ରାଲି ବାହାର କଲୁ, ଯାହାଦ୍ୱାରା କି ଆମେ ପ୍ରତ୍ୟେକ ଆମର ଟାଉନରେ ଆମେ କାଉନସିଲିଂ କଲୁ ଲୋକମାନଙ୍କୁ, ଆଉ ତା ବାବଦରେ ଆମେ ଲୋକମାନଙ୍କୁ ଜଣାଇଦେଲୁ ଯେ ନିଜ ନିଜର ଆଖିର କିପରି ଯତ୍ନ ଆପଣମାନେ ନିଜ ନିଜ ଜାଗାରେ କିଭଳି ନେଇପାରିବେ। ଆଜି ଟାଉନ ପରିକ୍ରମା କରିକି ଆସିଲା ପରେ ତାପରେ ସ୍କୁଲ ପିଲାମାନଙ୍କ ମଧ୍ୟରେ ମଧ୍ୟ ଆମେମାନେ ଏଇ କାର୍ଯ୍ୟ କରିଥିଲୁ। ଆଉ ଯେଉଁମାନଙ୍କୁ କି ଆମେ ଦେଇଥିଲୁ ଯେ ତୁମେ ଲଭ୍ your eyes ବାବଦରେ କ'ଣ ଜାଣିଛ, ଗୋଟେ ଏସେ କମ୍ପିଟିସନ୍ ସେମାନଙ୍କ ବାବଦରେ କୁହାହେଇଥିଲା। ଆଉ ସେମାନେ ଆସିଥିଲେ ପ୍ରତ୍ୟେକ ସ୍କୁଲରୁ। ମୁଁ ଧନ୍ୟବାଦ ଦେଉଛି ବିଶେଷ ଭାବରେ ପ୍ରଭାବତୀ ପବ୍ଲିକ ସ୍କୁଲକୁ, ସେଣ୍ଟ ଆନି ସ୍କୁଲକୁ ଆଉ ଆମର ଓମ୍ ଭାଲି ସ୍କୁଲକୁ ବିଶେଷ ଧନ୍ୟବାଦ ଦେଉଛି। ଛୁଆମାନେ ସେମାନେ ପଠାଇଥିଲେ ଆଉ ସେମାନେ ଏଇ ଲେଖା ଦେଇକିରି ସେମାନେ କରିକିରି ଯାଇଛନ୍ତି। ଆଉ ତା'ର ପ୍ରାଇଜ୍ ମଧ୍ୟ ସେମାନଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରିଛୁ। ଆଉ ପଛେ ସେମାନଙ୍କର ପରୀକ୍ଷା ଖାତା ସବୁ ଦେଖିଲା ପରେ ଆମେ ସେମାନଙ୍କୁ ମଧ୍ୟ ଆୱାର୍ଡ଼ ଦେବୁ। ଆଉ ୟା ପରେ ପରେ ଆମେ ଗୋଟେ ଚେଷ୍ଟା କରୁଛୁ ବର୍ତ୍ତମାନ ପ୍ରତ୍ୟେକ ସ୍କୁଲରେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ, ପିଲାମାନଙ୍କୁ ଜଣାଇ ଦେବା ପାଇଁ ଯେ ତାଙ୍କର ଚକ୍ଷୁଟି କେତେ ଯତ୍ନ ସେମାନେ ନେବା କଥା, ଆଉ ସେ ବିଷୟରେ ଆମେ ଜଣାଇବା ପାଇଁ ପ୍ରୋଗ୍ରାମ୍ କରିଛୁ। ତାପରେ ଆମର ହସ୍ପିଟାଲରେ ଅନେକ ଲୋକମାନେ ଆଜି ଆସିଛନ୍ତି, ତାଙ୍କର ଚକ୍ଷୁ ପରୀକ୍ଷା କରାଯାଉଛି, ସେ ବାବଦରେ କାଉନସିଲିଂ ମଧ୍ୟ କରାଯାଉଛି କିଭଳି ସେମାନେ ନିଜ ନିଜ ଚକ୍ଷୁର ଯତ୍ନ ନେବେ। ଆଉ ଅନେକ ଲୋକ ଆଜି ଆସିଛନ୍ତି, ଯେଉଁମାନଙ୍କର ବି ଆଜି ଆମର ଆଫ୍ଟରନୁନ୍ ସେକ୍ସନରେ ଆମର ସେମାନଙ୍କର ଚକ୍ଷୁ ଅପରେସନ୍ କରାଯିବ। ସେମାନଙ୍କୁ ପୁନର୍ବାର ଆଖି ଚକ୍ଷୁ ଯେଉଁ ମାନେ କ୍ୟାଟରାକ୍ଟ ଦ୍ୱାରା ବନ୍ଦ ଅଛି, ସେଟାକୁ ଆମେ ରେଷ୍ଟୋରେସନ୍ କରିବା ପାଇଁ ଯାଉଛୁ। ଏହି ସବୁର ମୂଳରେ ଆମର ଷ୍ଟାଫ୍ମାନଙ୍କୁ ବିଶେଷ ଧନ୍ୟବାଦ ଦେବି। ସମସ୍ତେ ଅତି ସୁନ୍ଦର ସହିତ ନିଜର ସମୟକୁ ସେମାନେ ଆମମାନଙ୍କୁ ଦେଲେ, କାର୍ଯ୍ୟ କଲେ, ଲୋକମାନଙ୍କର ସେବାରେ ନିଜ ନିଜକୁ ନିୟୋଜିତ କଲେ। ଡକ୍ଟର ପ୍ରଣତି ଆଉ ଡକ୍ଟରମାନେ ଯେତେ ଆସନ୍ତି ଆମର, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ବିଶେଷ ଧନ୍ୟବାଦ ଦେବି ଲାୟନ୍ସ କ୍ଲବକୁ। ସେମାନେ ମଧ୍ୟ ଆମ ସାଙ୍ଗରେ ମିଳିତ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କଲେ। ତେଣୁକରି ବିଶେଷ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଆଉ ଥରେ, ଯେପରିକି ଆମେ ମିଳିମିଶିକିରି କାର୍ଯ୍ୟ କରିବା ଆଉ ଲୋକମାନଙ୍କର ଚକ୍ଷୁ ଯେପରି ପୁନର୍ବାର ଆମେ ଉତ୍ତମ ଭାବରେ ରଖିପାରିବା, ସେମାନେ ଯତ୍ନ ନେଇପାରିବେ, ସେ ବିଷୟରେ ଆହୁରି ଦୃଢ଼ ଭାବରେ ଭବିଷ୍ୟତ ଜୀବନରେ କାର୍ଯ୍ୟ କରିବା। ଧନ୍ୟବାଦ।